ଏବେ ଦେଖନ୍ତୁ, ସବୁ ସରିଗଲା, ଇମିଗ୍ରେସନ୍ ସରିଗଲା, ଚେକିଂ ସରିଗଲା। ବର୍ତ୍ତମାନ ମୁଁ ଗେଟ୍ ପାଖକୁ ଯାଉଛି। ଏବେ ଦେଖନ୍ତୁ, ଗେଟ୍ ପାଖରେ ଆସି ବସିଯାଇଛି। ଆଉ ମୋ ସାଙ୍ଗରେ ବି ଆଉ 2 ଜଣ ହଜବେଣ୍ଡ ୱାଇଫ୍ ବି ମୋର ଫ୍ରେଣ୍ଡ ହେଇଗଲେଣି। ଫାର୍ଷ୍ଟ ଟାଇମ୍ ତ ଯାଉଛି, ବହୁତ ଟେନସନ୍ ଥିଲା ମୋର। ଯାହା ହଉ, ଏଠିକା କାମ ତ ସବୁ ସରିଗଲା। ବର୍ତ୍ତମାନ ଖାଲି ଫ୍ଲାଇଟ୍ରେ ବସିବାକୁ ପଡ଼ିବ। ତାପରେ ପୁଣି ସେଠି ପହଞ୍ଚିଲେ ଯାଇକି ପୁଅ ବୋହୂଙ୍କ ସାଙ୍ଗେ ମିଶିଲେ ତାପରେ ମୋର ଡର ଯିବ। ହଉ, ତାପରେ ମୁଁ ଆଉ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ଏବେ ଦେଖନ୍ତୁ, ସମସ୍ତେ ପ୍ରାୟ ଆସି ବସୁଛନ୍ତି ଫ୍ଲାଇଟ୍ରେ, ସମସ୍ତେ ବସୁଛନ୍ତି। ମୁଁ ବି ଆରାମସେ ବସିଗଲିଣି। ଆଉ ଅଧା ଘଣ୍ଟା ଗଲେ 5 ବଜେ ଫ୍ଲାଇଟ୍ ଛାଡ଼ିବ। ଆଉ ପୁଣି ଆଉ ଆପଣମାନଙ୍କୁ ମୁଁ ପରେ ପୁଣି ଭିଡ଼ିଓ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସିଡନୀରେ। ମୋ ପୁଅ ବି ମୋ ପାଖରେ ବସିଛି। ଖାଲି ଠାକୁରଙ୍କୁ ଡାକି ଡାକି ମୁଁ ଆସିକି ଭଲରେ ଭଲରେ ବହୁତ ଭଲରେ ପହଞ୍ଚିଗଲି, କିଛି ବି ପ୍ରୋବ୍ଲେମ୍ ହେଇନି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦୂରରୁ ଆସି ଏଠି ପହଞ୍ଚିଲି। ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଘରେ ପହଞ୍ଚିଲେ ପୁଣି ଆପଣମାନଙ୍କୁ ଜଣେଇବି। ହ୍ୟାଲୋ ଫ୍ରେଣ୍ଡସ୍, କାଲି ତ ଆସି ପହଞ୍ଚିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆପଣମାନେ ମୋର ଅଷ୍ଟ୍ରେଲିଆ ଜର୍ଣ୍ଣି ଭିଡ଼ିଓ ଦେଖିବେ, କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର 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 କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ଜୟ ଜଗନ୍ନାଥ। ଆହୁରି ଅଷ୍ଟ୍ରେଲିଆରେ ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆଉ ଡେଲି ବ୍ଲଗ୍ ମୁଁ ସବୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଜୟ ଜଗନ୍ନାଥ।